ତ ଏବେ ଦେଖିପାରୁଥିବେ, ଆମେ ଏବେ ଆସିଛୁ ଟିକେ, ଆମର ଯାଉଛୁ କାଜୁ ଫିଲ୍ଡ ଆଡ଼େ। ତ କାଜୁ ଫିଲ୍ଡ ଆଡ଼େ ଯାଉଛୁ ଏବେ, ଟିକେ ବୁଲାବୁଲି କରିକି ଆସିବୁ। ତ ଇଏ ତ ପୁନିଆ ନା ଚିହ୍ନିଥିବାକୁ। ତ ଏପଟେ ଆମର ଭୂଷଣ ଅଛି, ଭୂଷଣ ଯାଉଛି ମୁହଁ ପୋତିକି। ଏବେ ଆମେ ଆସିକି ପହଞ୍ଚିଗଲାଣି ଆମ ଗାଁ ମନ୍ଦିର ପାଖରେ କିନା। ତ ମନ୍ଦିରଠୁ ଆଉ 500 ମିଟର ଦୂରରେ କିନା ଆମ ଫିଲ୍ଡଟା। ତ ଏବେ ଯାଉଛୁ ସିଆଡ଼େ। ତ ଜଙ୍ଗଲ ବଣ କେମିତି କ'ଣ ହେଇଛି ସବୁ ଆଜି ଦେଖିବା। ତ ଚାଲନ୍ତୁ ଏବେ ଯିବା। ତ ଗଲେ ଦେଖିବା କେମିତି କ'ଣ ସବୁ ମଞ୍ଜି ଯେଉଁ ହବ, ବଉଳ କେମିତି କ'ଣ ଆସିଛି, ଆଉ ଜଙ୍ଗଲରେ କ'ଣ ପରିବେଶ ଦେଖିବା, ଜଙ୍ଗଲ ପରିବେଶ କେଉଁ ଭଳିଆ କ'ଣ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଗଲେ ଦେଖିବା। ପହଞ୍ଚି ଯାଇଛୁ ଆମ୍ବ ବଗିଚାରେ କିନା। ତ ଦେଖିପାରୁଥିବ ଚାରିଆଡ଼େ ଜଙ୍ଗଲ ଜଙ୍ଗଲ, କେବଳ ଏଠି ଆମ୍ବ ଗଛ। ତ ଆଗକୁ କାଜୁ ବଗିଚା ଅଛି। ତ ଏ ବଗିଚା ପାଖରେ କିନା ସବୁ ଧାନ ବିଲର ଅଛି। ତ ଧାନ ବିଲରେ କିନା ଆମର ଇଆଡ଼େ ହାତୀ ସବୁ ଦଳି ଚକଟି କେମିତି କ'ଣ କରିଥିଲେ, ମୁଁ ଏବେ ଦେଖାଉଛି ହାତୀ ପାଦ। ତ ଦେଖିପାରୁଥିବେ ଏବେ, ଏସବୁ ହେଉଛି ହାତୀ ପାଦ। ଇଏ ପୁରା ଏକଦମ ଦଳି ଚକଟିକି ଧାନ ଯେଉଁ ସମୟରେ ହେଇଥିଲା, ସେ ସମୟରେ ଏକଦମ ହାତୀ ଆଡ଼େ ଆସିକି ଦଳି ଚକଟିକି ଏକଦମ ପୁରା ଛିନଛତ୍ର କରୁଥିଲେ। ଦେଖିପାରୁଥିବେ ହାତୀ ପାଦ କେଡ଼ୁଟା ଆଣି ଖୋଜ। ଏସବୁ ହେଉଛି ହାତୀ ପାଦ। ତ ଏବେ ଆସିଯାଇଛୁ ଆମେ। ତ ଏ ଭିତରେ ଏବେ ଟିକେ ବୁଲିକି ଭିଡ଼ିଓ ବନେଇବା, ବାକି କେମିତି କ'ଣ ବଉଳ ସବୁ ହେଇଛି ଗଛରେ କିନା ତାକୁ ସବୁ ଦେଖିବା। ତ ତାପରେ ଯିବା। ତ ଏବେ ଦେଖିପାରୁଥିବେ ଆମର ମେନ୍ ରୋଡ଼ଟା ଏଠି ସେଠି। ତ ଗାଡ଼ି ମଟର ଯିବା ଆସିବା କରୁଛି। ତ ଏଇଟା ଗହିର ବିଲୁଟା। ତ ଏପଟେ ଆମର ସବୁ ଆମ୍ବ ବଗିଚା, କାଜୁ ବଗିଚା ସବୁ ଅଛି। ତ ଆମର ତ ନୁହେଁ, ତ ଆମର ଅଛି, ଆମ ଗାଁ ଲୋକଙ୍କର ଅଛି, ସମସ୍ତଙ୍କର ଏପଟେ ଅଛି। ତ ଏମିତିଆ ସବୁ କିଛି। ତ ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ଭିତର ଆଡ଼େ। ତ ଭିତର ଆଡ଼େ ଟିକେ ଦେଖିବା କେମିତି କ'ଣ ସବୁ ବଉଳ ଫୁଲ ହେଇଛି। ତ ତାପରେ ଆସିବା। ଏ ଦେଖିପାରୁଥିବେ, ଆମେ ଏବେ ପଶି ଯାଇଛୁ ଆମର ଆମ୍ବ ଯେଉଁ ବଗିଚା ସବୁ ଅଛି। ତ ଆମ୍ବ ବଗିଚା ଭିତରେ ଆସିକି ପଶିକି ଏବେ ଟିକେ ବୁଲୁଛୁ। ତ ଏପଟ ଏରିଆଟା କେବଳ ଖାଲି ଆମ୍ବ ଗଛ। ତ ଆମ୍ବ ବଗିଚା ଦେଖୁଛୁ। ତ ବଉଳ ବି ହେଇଛି, ଆମ୍ବ ବଉଳ। ତ ମୁଁ ଏବେ ଦେଖାଉଛି ଆମ୍ବ ବଉଳ କେମିତିକା ହେଇଛି। ତ ଦେଖିପାରୁଥିବେ ଏବେ, ଇଏ ହେଉଛି ଆମ୍ବ ବଉଳ। ତ ଆମ୍ବ ବଉଳ ଏମିତିକା ସବୁ ହେଇଛି। ତ ଏରା ସବୁ ସଫା ସୁତୁରା କରିବେ, କାରଣ ଗଛର ଫଳ ହେଲା ବେଳକୁ ତ ସବୁ ତଳେ ପଡ଼ିବ ଆମ୍ବ। ତ ଏଠି ସଫା ସୁତୁରା କରିବେ ସେଥିପାଇଁ। ତ ଆଗକୁ ଅଛି କାଜୁ ବଗିଚା। ତ କାଜୁ ବଗିଚା ଆଡ଼େ ବି ଏବେ ଯିବା। ତ ଆମ୍ବ ଗଛରେ କିନା ତ ବଉଳ ସବୁ ଠିକ୍ଠାକ୍ ହେଇଛି, କିଛି ଅସୁବିଧା ନାହିଁ। ତ ଆମେ ବି ଟିକେ ବୁଲିବା, ଜଙ୍ଗଲର ଟିକେ ମଜା ନେବା। ତ ଆସିଛେ ଟିକେ, ଇଏ ପରିବେଶଟା, ଜଙ୍ଗଲ ପରିବେଶଟା ଟିକେ ଭଲ ଲାଗେ ବୁଲାବୁଲି କରିବା ପାଇଁ, କାରଣ ସବୁ ପ୍ରାକୃତିକ ଜିନିଷ ଏଠି ଦେଖିବାକୁ ମିଳେ। ତ ହାତୀ କ'ଣ ଦିନ ବେଳା ଆସିବ ନା କ'ଣ? ସନ୍ଧ୍ୟା ହେଲେ ସବୁ ହାତୀ ଆମର ଇଏ ଏରିଆରେ ଆସିକି ବୁଲୁଛନ୍ତି। ତ ଦେଖିଲେ ତ ହାତୀ ପାଦ ସେଠି ମୁଁ ଦେଖେଇଲି। ତ ଏପଟେ ଆଉ କିଛି ଦେଖନ୍ତୁ ଆମ୍ବ ଗଛ, ଆମ୍ବ ବଉଳ କିନ୍ତୁ ଭଲ ହେଇଛି ସବୁ ଗଛରେ କିନା। ସବୁ ଗଛରେ ଆମ୍ବ ବଉଳ ଭଲ ହେଇଛି। ତ କାଜୁ ବଉଳଟା କେମିତି କ'ଣ ହେଇଛି କାଜୁ ବଗିଚାକୁ ଗଲେ ଜଣାପଡ଼ିବ। ତ ଦେଖନ୍ତୁ। ତ ଆଉ ଦେଖିବା କ'ଣ ଜଙ୍ଗଲରେ ଆଉ କ'ଣ ଭଲ ଜିନିଷ ଯଦି ଦେଖିବା ତ ଦେଖେଇବି ଆପଣମାନଙ୍କୁ। ବାହାରିଥିବେ, ଇଏ ହେଉଛି କାଜୁ ଗଛ। ତ କାଜୁ ବଗିଚା ଏଇଟା। ତ କାଜୁ ବଗିଚାରେ କିନା କାଜୁ ବଉଳ ଜଷ୍ଟ ବାହାରୁଛି, ସେତେ ହେଇନି। ତ ଏବେ ଦେଖିପାରୁଥିବେ ଏମିତି ସବୁ ବାହାରୁଛି କାଜୁ ବଗିଚାରେ କିନା କାଜୁ ବଉଳର। ତ ଏଇଟା କାଜୁ ଏରିଆ। ତ ସେପଟେ ସାଇଡ଼ରେ ତ ରହିଲା ଆମ୍ବ ବଗିଚାଟା। ତ କାଜୁରେ ବି ଭଲ ହେଇଛି ବଉଳ। ତ ଦେଖିପାରୁଥିବେ ଏ ଗଛରେ ପୁରା ନାଚିକି ହେଇଛି ବଉଳ। ତ ଏ ଏରିଆ କିନ୍ତୁ ସବୁ ନଟି ନୁଟା ହେଇକି ପଡ଼ିଛି। ଆଉ ସବୁ କାଜୁ ବଉଳ ତ ହେଲାଣି, ଆକୁ ଏବେ ସବୁ ସଫା କରି ଆସିକି। ତ ଏପଟ ଏରିଆଟା ଯାକ ପୁରା କାଜୁ ବଗିଚା। ଏମିତିଆ ସବୁ କାଜୁ ଗଛରେ କିନା ବଉଳ ଏବେ ବାହାରୁଛି। ତ ଆମ୍ବ ଗଛରେ କିନା ତ ପୁରା ଫୁଲ୍ ବଉଳ ହେଇଯାଇଛି। ତ ଦେଖିଥିବେ ଏବେ ଏ ଏରିଆଟା ଦେଖିପାରୁଥିବେ। ତ ସେତେ ହେଇନି, ତ ଗୋଟେ ଗୋଟେ ଗଛରେ କିନା ପୁରା ନାଚିକି ହେଇଛି, ଆଉ ସବୁ ଗଛରେ କିନା ବାହାରୁଛି ବଉଳ। ତ ଦେଖିପାରୁଥିବେ କାଜୁ ବଗିଚା ଏଇଟା। ଇଆଡ଼େ ସବୁ ଜଙ୍ଗଲ ନଟା ହେଇକି ପଡ଼ିଛି। ଏସବୁ କାଜୁ ମଞ୍ଜି ହେବା ଟାଇମ୍ ସବୁ ସଫାସୁତୁରା ହେଇଯାଇଥିବ ତଳ ଏରିଆର। ନାଇଁ, ଏଇଟା ହେଇଛି ଯେ ଅଳ୍ପ ହେଇଛି, ଆଉ ହବ ଧୀରେ ଧୀରେ। ଆଉ ତ ଏମିତିଆ କିଛି ଆମ କାଜୁ ବଗିଚା ଏରିଆ ଏଇଟା। ତ କାଜୁ ଆମ୍ବ ଏଠି ସବୁ ଲଗାତାର ଲାଗିକି ଅଛି। ଏମିତିଆ ସବୁ ଆମେ ଆସିକି ତିନି ଜଣ ଆଗ ବୁଲୁଛୁ ଇଆଡ଼େ। ତ କାମ ତ କିଛି ନାହିଁ, ଆଉ କ'ଣ କରିବୁ? ଆସିକି ଟିକେ ଟିକେ ବୁଲାବୁଲି କଲେ ଟିକେ ଭଲ ଲାଗୁଛି। ଆଉ ଏଇଭଳିଆ ଟିକେ ଇଆଡ଼େ ଆମର କାଜୁ ବଗିଚା, ଆମ୍ବ ବଗିଚା। ହଁ, କ'ଣ କହୁଛୁ ପୁନିଆ ନା?
ହଁ, ହଉଛି। ହଉ ହଉ ହଉ, ଚାଲ ଯିବା ଆଗକୁ। ଆଗରେ ଦେଖିବା କ'ଣ କେମିତିକା ସବୁ। ହଁ, ତ ଏବେ ଦେଖିପାରୁଥିବେ, ଇଏ ହେଉଛି ସବୁ ଆମର କାଜୁ ବଗିଚା। ତ ଏପଟେ ସବୁ ଜଙ୍ଗଲ ନଟା ହେଇକି ପଡ଼ିଛି। କାଜୁ ବଗିଚା ତ ବୁଲାବୁଲି ଶେଷ ହେଲା। ଏବେ ଯିବୁ ଆମେ ଯେଉଁ କାକୁଡ଼ି ବିଲ ଆମର ହେଇଛି, ତ କାକୁଡ଼ି ବିଲ ଭାଡ଼ି ହେଇକି ଟିକେ ଯିବୁ। ତ ସେଠି ଯାଇକି ଟିକେ ବସିବୁ, କାକୁଡ଼ି ଫାକୁଡ଼ି ହେବ ଯଦି ଖାଇବୁ, ତାପରେ ଯିବୁ। ତ ଏମିତିକା କେମିତି କ'ଣ ଲାଗିଲା ଆମ କାଜୁ ବଗିଚା ଆଉ ଆମ୍ବ ବଗିଚା ସବୁ, ତ ଜଣେଇବେ କମେଣ୍ଟ ମାଧ୍ୟମରେ। ତ ଠିକ୍ ଅଛି, ଆମେ ଏବେ ଚାଲିଲୁ ଆମର କାକୁଡ଼ି ବିଲଠି ଯେଉଁ ଭାଡ଼ିଟା ହେଇଛି, ତ ସେଇଠି ନା ଟିକେ ବସା ଉଠା କରିବୁ। ଏବେ ଦମ ମାରିବୁ, ତାପରେ ଯିବୁ। ଆସିକି ଆମର ଫସଲ ବିଲଠି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଫସଲ ବିଲ ଏଇଟା। ତ ସେଠି ସବୁ ଲାଗିଛି ଫସଲ। ଟିକେ ଭାଡ଼ିଟା ଅଛି ବା ବାଡ଼ିରେ କିନା ବସିଛନ୍ତି ଦୁଇ ତିନି ଜଣ। ତ ଆମର ଏଠି ସବୁ ପିଲା ବସିଛନ୍ତି ପାଚେରୀ ଉପରେ କିନା। ଏଠି ପୁନିଆ ଏନା ବସିଛି, ଏଠି ଭୂଷଣ ବସିଛି, ଏଠି ସବୁ ଗାଡ଼ିଅର ଏମିତି ଥୁଆ ହେଇଛି। ତ ଏଠି ଆମ ଭାଇ ସିଆଡ଼େ ଯାଉଛି କୁକୁରକୁ କ'ଣ ଖାଇବାକୁ ଦେବାକୁ। ତ ଏମିତି କାଜୁ ଗଛ ବି ଏପଟେ ଦେଖିପାରୁଥିବେ, କିଛି ଅଛି କାଜୁ ଗଛ। ତ ଏଠି ତ ଫସଲ ଲାଗିଛି। ତ ଆମେ ଏବେ, ଭାଇ ତ ଆଇଲା ହେରି ଆମର, ଆମେ ଏବେ ଯିବୁ ହେରି। ତ ଠିକ୍ ଅଛି, ଏମିତିଆ କିଛି ଟିକେ ବୁଲାବୁଲି କରିକି ମନୋରଞ୍ଜନ କଲୁ। ତ ମନୋରଞ୍ଜନ କଲା ପରେ ଯିବୁ ଏବେ ପୋଖରୀ ଠିକି, ଆମ ଗାଁ ପୋଖରୀ। ତ ପୋଖରୀ ଟିକେ ଯାଇକି ଗାଧୁଆ ଗାଧି କରିବୁ। ତ ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ଦିନ ଆଗ ଏମିତି ଚାଲିଛି ପୁରା ପାଖରେ କିନା, ହାତ ପାଖରେ କିନା। ଦେଖ ଦେଖ, ଭୂଷଣ ଦହ, ଭୂଷଣ, ଭୂଷଣ ଦହ, ଓହ୍ଲେଇକି ଦହ, ଭୂଷଣ ଓହ୍ଲେଇକି ଦହ, ଧ ଧ ଧ। ମୟୂର ପୁରା ପୋଷା ମାନିଲା ଭଳିଆ ଏଠି ପୁରା ଅଛନ୍ତି, ଦେଖିପାରୁଥିବେ। ଆସିଥିଲୁ ବିଲ ଆଡ଼େ, ତ ମୟୂରଟା ଏଇଠି ନା ରୋଡ଼ ଉପରେ କିନା ଆସିକି ଚାଲିଥିଲା। ଧ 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 ଧ। ଦେଖ, ଏତେ ପାଖରୁ କିଏ କୋଉଠି ମୟୂର ଦେଖିଛ? ଏ ମୟୂର ବି ଉଡ଼ିକି ଯାଉନି, ତ ତା ପାଖକୁ ଗଲେ ବି ସେ ରହୁଛି। ଦେଖନ୍ତୁ, ପୁରା ତା ପାଖକୁ ପୁରା ଗୋଟେ ପାଉଣ୍ଡର ଦୂରରେ କିନା ଅଛି। ଦେଖ ଦେଖ ଦେଖ, ଆମ ଆଡ଼େ ସବୁ ଏମିତିକା ମୟୂର ଆସିକି ବୁଲୁଛନ୍ତି।